ଛାତ୍ରଛାତ୍ରୀମାନେ ନିଜ ପ୍ରତିଭାର ବିକାଶ ଶ୍ରେଷ୍ଠ କରି ଗଢ଼ି ତୋଳିବେ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ଅଭିନବ ପଦକ୍ଷେପ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଝାଡ଼ଲିଙ୍ଗ ଉଚ୍ଚ ବିଦ୍ୟାଳୟ, ଐଶାନେଶ୍ୱର ବିଦ୍ୟାପୀଠ ଓ ପଶ୍ଚିମେଶ୍ୱର ବିଦ୍ୟାପୀଠରେ ବିଦ୍ୟାଳୟ ସ୍ତରୀୟ ସାହିତ୍ୟ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଛି। ଗୃହରାଷ୍ଟ୍ର ମନ୍ତ୍ରୀ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଥିବା ନିଜ ଅଞ୍ଚଳ ଭାଷା ଏବଂ ମନର ଭାବନାକୁ ଛାତ୍ରଛାତ୍ରୀମାନେ ପୁସ୍ତକ ରଚନା କରିବା ସହିତ ବିଦ୍ୟାଳୟ ସ୍ତରୀୟ ପୁସ୍ତକ ମେଳାର ପ୍ରଦର୍ଶନ ବିଭିନ୍ନ ବିଦ୍ୟାଳୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଭାଷା କିମ୍ବଦନ୍ତୀ ଲେଖକମାନଙ୍କ ଦ୍ୱାରା ଲିଖିତ ପୁସ୍ତକ, ଗଦ୍ୟ, କାବ୍ୟ, କବିତା ଏବଂ ଉପନ୍ୟାସକୁ ପଠନ ଓ ଆବୃତ୍ତି କରିଥିଲେ। ଗୃହରାଷ୍ଟ୍ରମନ୍ତ୍ରୀ ଓ ଅଭିଭାବକ ରୂପାନ୍ତରଣ ବିଦ୍ୟାଳୟ ନିଜେ ବୁଲି ଦେଖିବା ସହ ଛାତ୍ରଛାତ୍ରୀ ବିଦ୍ୟାଳୟ ରୂପାନ୍ତରଣ ସହିତ ବର୍ଷର ଚର୍ଚ୍ଚିତ ଘଟଣାବଳୀକୁ ନେଇ କୌଶଳୀ କ୍ଲବର ଶିକ୍ଷାର୍ଥୀମାନେ ସ୍କାଚ୍ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କ୍ରୀଡ଼ାଙ୍ଗନା କ୍ଲବର ଛାତ୍ରଛାତ୍ରୀମାନେ ସେମାନେ ଦେଖିଥିବା ଜୀବନ କୌଶଳ ପ୍ରଦର୍ଶନ କରିବା ସହିତ ନିଜ ଅନୁଭୂତି ସମ୍ପର୍କରେ ମତାମତ ରଖିଥିଲେ।
ତାଙ୍କର ଲିଟରେଚର ଆକ୍ଟିଭିଟି, ତା ସହିତ କ୍ରୀଡ଼ା ଏବଂ ସାଇନ୍ସ, ମ୍ୟାଥମେଟିକ୍ସ, ତାକୁ ଆହୁରି ବିକାଶ କରିବା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ମୁଁ ଆଶା କରୁଛି ପିଲାମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯାହା କ୍ଲାସରୁମ୍ରେ ତାଙ୍କର ଗୋଟେ ସୀମିତ ରହିଯାଉଥିଲେ, କ୍ଲାସରୁମ୍ର ପରିସୀମା ବାହାରକୁ ଯାଇ ନିଶ୍ଚିତ ଭାବରେ ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଏ କାର୍ଯ୍ୟକ୍ରମ ତାଙ୍କୁ ବହୁତ ସାହାଯ୍ୟ କରିବ।
ବ୍ଲକରେ 22ଟି ଉଚ୍ଚ ବିଦ୍ୟାଳୟ ଅଛି। ସେଠୁ ଗତକାଲି 3ଟି ବିଦ୍ୟାଳୟରେ ଆମର ଏଇ ଯେଉଁ ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନା, କୌଶଳୀ, ଜିଜ୍ଞାସା 3ଟି ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଆଜି ଆମର 19ଟି ସ୍କୁଲରେ କରାଯାଉଛି। ସେଇ ଯେଉଁ 4ଟି କ୍ଲବ୍ ଆମର ଗଠନ କରାଯାଇଛି, ସେଥିରେ ଆମର ସାହିତ୍ୟ ସୃଜନୀ ପିଲାଙ୍କର ଲୁକାୟିତ ପ୍ରତିଭା ପ୍ରକାଶିତ ହେଉଛି। କୌଶଳୀରେ ସେମାନେ ବିଭିନ୍ନ ପ୍ରକାର କମ୍ପ୍ୟୁଟର ବିଷୟରେ ଜାଣୁଛନ୍ତି। ଜିଜ୍ଞାସାରେ ବିଜ୍ଞାନ ଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଆଉ କ୍ରୀଡ଼ାଙ୍ଗନାରେ ଖେଳ ବିଷୟରେ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ଏଇ ଯେଉଁ 4ଟି କ୍ଲବ୍ ଗଠନ କରାଯାଇଛି, ଏଇ 4ଟି କ୍ଲବ୍ରେ ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ କରାଯାଇଛି ଏବଂ ସରକାରଙ୍କର ଏଇ ଯେଉଁ ବିଧିବଦ୍ଧ, ଏଇ ଯେଉଁ ପ୍ରକାର ପ୍ରୟାସ, ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମ ବିଦ୍ୟାଳୟରେ ଏଇ ଯେଉଁ ସାହିତ୍ୟ ସୃଜନୀ ବା ମୋ କଥା ମୋ କାହାଣୀ ନେଇକି ଯେଉଁ ସରକାର ବର୍ତ୍ତମାନ ସୁନ୍ଦର ପଦକ୍ଷେପ ନେଇଛନ୍ତି 16ରୁ 20 ତାରିଖ ଭିତରେ, ଆଜି ଆମ ବିଦ୍ୟାଳୟରେ 19 ତାରିଖ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ କରାହେଉଥିଲା, ଯାହାକି ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି ଆମ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଥିଲେ, ସାହିତ୍ୟ ସୃଜନୀ କିପରି ବା ପିଲାଙ୍କର ଭାଷା ବା ଭୌତିକ ଜ୍ଞାନ କିପରି ବିକାଶ ଘଟିବ।
ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।